କୋଲକାତା ଜେଏନ୍ଏମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ନଦିଆ ଜିଲ୍ଲା ସ୍ଥିତ କଲ୍ୟାଣୀ ଅଞ୍ଚଳର ଜେଏନ୍ଏମ୍ ହସ୍ପିଟାଲର ଆଇସୋଲେସନ୍ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଥିବା ବେଳେ ସମସ୍ତ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କୋଲକାତା ଜେଏନ୍ଏମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ନଦିଆ ଜିଲ୍ଲା ସ୍ଥିତ କଲ୍ୟାଣୀ ଅଞ୍ଚଳର ଜେଏନ୍ଏମ୍ ହସ୍ପିଟାଲର ଆଇସୋଲେସନ୍ ୱାର୍ଡରେ ଏ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ବେଳେ ସମସ୍ତ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। କିଭଳି ଭାବରେ ଏ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଆଇସୋଲେସନ୍ ୱାର୍ଡ ଯେଉଁ ରହିଥିଲା, ସେ ଆଇସୋଲେସନ୍ ୱାର୍ଡରେ ଏଇଭଳି ଅଗ୍ନିକାଣ୍ଡ ଘଟିଛି। ଅନେକ ଜିନିଷ ପୋଡ଼ିଯାଇଛି, କିନ୍ତୁ ଯେଉଁ ରୋଗୀମାନେ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି।